ସହରୀ ଗରିବ ବସ୍ତି ବାସିନ୍ଦାଙ୍କୁ ମିଳିଲା ଘର। ଆଜି ସୁଲଭ ବାସଗୃହ ପ୍ରକଳ୍ପ ଯୋଜନାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ସହରରେ ରହୁଥିବା ଗରିବ ଏଣିକି ମୁଣ୍ଡ ଉପରେ ଛାତ ପାଇବେ। ରାଜ୍ୟ ସରକାର ସମସ୍ତଙ୍କ ରହିବା ପାଇଁ ସ୍ଥାନ ସୁନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଉପବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ବିଧାୟକ ସାଲୁଗା ପ୍ରଧାନ। ଜି ଉଦୟଗିରିର ବିଧାୟକ ଅଟନ୍ତି ସାଲୁଗା ପ୍ରଧାନ। ଦୁଇଥର ସେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। କନ୍ଧମାଳ ଜିଲ୍ଲାର ଏହି ଆଦିବାସୀ ନେତାଙ୍କୁ ବିଜେଡି ଏବେ ସାମ୍ବିଧାନିକ ପଦବୀରେ ବସାଇବାକୁ ଯୋଜନା କରିଛି। ଶାସକ ଦଳ ବିଜେଡି ସାଲୁଗା ପ୍ରଧାନଙ୍କୁ ଉପବାଚସ୍ପତି କରାଇ ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ନଜର ରଖିବାକୁ ଯୋଜନା କରିଥିବା ଜଣାପଡ଼ିଛି। ଅନ୍ୟପଟେ ବିରୋଧୀ ବିଜେପି ଓ କଂଗ୍ରେସ ଉପବାଚସ୍ପତି ପ୍ରାର୍ଥୀ ଦେବେ କି ନାହିଁ ତାହା ସ୍ପଷ୍ଟ ରହିଛି। ନିକଟରେ ହୋଇଥିବା ବାଚସ୍ପତି ନିର୍ବାଚନରେ ବି ବିରୋଧୀ ପ୍ରାର୍ଥୀ ଦେଇନଥିଲେ। ଗୃହରେ ଶାସକ ଦଳର ବିଧାୟକ ସଂଖ୍ୟା ଅଧିକ ଅଛି, ତେଣୁ ସାଲୁଗା ପ୍ରଧାନ ଉପବାଚସ୍ପତି ହେବା ଏକ ପ୍ରକାର ଥୟ। ଆସନ୍ତାକାଲିଠାରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଛି। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବାକୁ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ସର୍ବଦଳୀୟ ବୈଠକ। ଅଧିବେଶନ ଯେମିତି ସୁରୁଖୁରୁରେ ଚାଲିବ ସେ ନେଇ ସବୁ ଦଳଙ୍କ ସହିତ ଆଲୋଚନା କରିବେ ବାଚସ୍ପତି। ସେପଟେ ବିଧାନସଭାରେ ଶାସକ ଦଳକୁ ବିଭିନ୍ନ ପ୍ରସଙ୍ଗରେ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଦର୍ଶନ ପାଇଁ ଧାଡ଼ିରେ ଯିବାବେଳେ ଅଚେତ ହୋଇପଡ଼ିଲେ ଭକ୍ତ। ଭିଡ଼ ଭିତରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ଅସନ୍ତୋଷ ପ୍ରକାଶ କଲେ ବୃଦ୍ଧା। ସେହିପରି ଆଉ ଜଣେ ଶ୍ରଦ୍ଧାଳୁ ଅଚେତ ହୋଇପଡ଼ିଥିବାରୁ ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲରେ ଭର୍ତ୍ତି କରାଯାଇଛି। କାର୍ତ୍ତିକ ମାସ ଯୋଗୁଁ ପ୍ରବଳ ଗହଳି ହେଉଛି। ବ୍ୟାରିକେଡ୍ ବାହାରେ ବଡ଼ଦାଣ୍ଡରେ ଲମ୍ବା ଲାଇନ୍ ଲଗାଇଛନ୍ତି ଶ୍ରଦ୍ଧାଳୁ। ସିଂହଦ୍ୱାରଠାରୁ ମାର୍କେଟ ଛକ ଯାଏଁ ଲମ୍ବା ଲାଇନ୍ ଲାଗିଛି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ସେପଟେ ଭିଡ଼ ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି ହେଉଛି। ଏହି ସମୟରେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏହାକୁ ନେଇ ଏକ ଆଲେଖ୍ୟ ଲେଖିଛନ୍ତି। ଧାଡ଼ିରେ ଛିଡ଼ା ହୋଇ ଲୋକେ କଷ୍ଟ ପାଉଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା ନାହିଁ। କାହାକୁ ଝାଡ଼ା ପରିସ୍ରା ଲାଗିଲେ ତାର କିଛି ବ୍ୟବସ୍ଥା ନାହିଁ। ଏସବୁ ଦେଖି ଅନେକ କଷ୍ଟ ଲାଗୁଛି ବୋଲି ରାଜ୍ୟପାଳ ବିଶ୍ୱଭୂଷଣ ତାଙ୍କ ଆଲେଖ୍ୟ ଜଗନ୍ନାଥଙ୍କ ଦର୍ଶନ ଶୃଙ୍ଖଳିତ ଯନ୍ତ୍ରଣା ରହିବା ହେବା ଆବଶ୍ୟକରେ ଲେଖିଛନ୍ତି। ନିକଟରେ ସେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଗସ୍ତ କରିଥିଲେ। ଏହି ସମୟରେ ସେ ନିଜେ ହୃଦବୋଧ କରିଥିବା କଥାକୁ ତାଙ୍କ ଆଲେଖ୍ୟରେ ଲେଖିଛନ୍ତି। ସେ କହିଛନ୍ତି, ଗୋଟିଏ ଦ୍ୱାରରେ ପ୍ରକଳ୍ପ କରି ଅନ୍ୟ ତିନିଟି ଦ୍ୱାର ଖୋଲିଦେଲେ ସମସ୍ତେ ପ୍ରବେଶ କରି ଦର୍ଶନ କରିବେ। ପ୍ରକଳ୍ପ ହେଉ, କିନ୍ତୁ ଐତିହ୍ୟ ନଷ୍ଟ ନ ହେଉ। ସେହିଭଳି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ବି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି କରିଛନ୍ତି। ଯଦି କିଛି ଅଘଟଣ ଘଟେ ତାହେଲେ ରାଜ୍ୟ ସରକାର ଦାୟୀ ରହିବେ। ଚଳନ୍ତା ବସ୍ରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ସମ୍ପର୍କୀୟ ବଡ଼ ବାପା ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଥାନାରେ ହୋଇଛି ଅଭିଯୋଗ। ଦଶରଥପୁର ଥାନା ଅଞ୍ଚଳରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ନାବାଳିକାଙ୍କ ମା ଅସୁସ୍ଥ ଥିବା କହି ମେଡିକାଲକୁ ନେବା ବାଟରେ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ହୀରାକୁଦ ନଦୀବନ୍ଧ ବିସ୍ଥାପନର 60 ବର୍ଷରୁ ଅଧିକ ସମୟ ବିତିଲାଣି, ତଥାପି ଆଜି ଯାଏଁ ଦୂର ହୋଇନି ବିସ୍ଥାପିତଙ୍କ ଦୁଃଖ। ସରକାରୀ ଯୋଜନା ଅନୁଯାୟୀ ବିସ୍ଥାପିତଙ୍କୁ ସରକାର ଥଇଥାନ କରିଥିବା କହୁଥିବା ବେଳେ ଏବେ ବି କିଛି ଗାଁ ରହିଛି ଯେଉଁଠି ସରକାରୀ ସୁବିଧା ସଠିକ୍ ଭାବେ ପହଞ୍ଚି ପାରିନି, ଯାହାଫଳରେ ଗାଁ ଏବେ ମଣିଷ ଶୂନ୍ୟ ହୋଇବସିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଘୁନଘୁଟପାଲିରୁ ଆସିଛି ବିସ୍ଥାପିତଙ୍କର ଏହି ଦୁଃଖର କାହାଣୀ। ଲଖନପୁର ବ୍ଲକ ବାଦିମାଲ ଛକରୁ ପ୍ରାୟ 3.5 କିଲୋମିଟର ଭିତରକୁ ପାଦଚଲା ରାସ୍ତାରେ ଗଲେ ପଡ଼େ ଘୁନଘୁଟିପାଲ ଗାଁ। ପ୍ରାୟ 15 ବର୍ଷ ହୋଇଗଲା ଗାଁରେ କେହି ନଥିବା ବେଳେ ଏବେ ତାହା ଜଙ୍ଗଲ ଭିତରେ ହଜିବାକୁ ବସିଲାଣି। ଗାଁରେ ଯାହା ଘରଦ୍ୱାର ଅଧା ହୀରାକୁଦର ପଛୁଆ ପାଣିରେ ଭାସିଗଲା, ଆଉ କିଛି ବର୍ତ୍ତମାନ ସମୟରେ ମାଟିରେ ମିଶିଯାଇଛି। ପୋଖରୀ ନାଁରେ ଦୁର୍ନୀତି। ପୋଲସରା ଡେଙ୍ଗାପଦର ପଞ୍ଚାୟତରେ ପୋଖରୀ ଯୋଜନାରେ ଦୁର୍ନୀତି ହୋଇଥିବା ନେଇ ଲୋକାୟତ ଓଡ଼ିଶାରେ ହୋଇଛି ଅଭିଯୋଗ। ଦେଉଳ ପୋଖରୀକୁ 37 ଲକ୍ଷ ଅନୁଦାନ ଆସିଥିବା ବେଳେ ଏହା ଏନ୍ଆର୍ଜିଏରେ କାମ ହେବାର ଥିଲା। ମଡେଲ ଟ୍ୟାଙ୍କ ବା ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ନିୟମ ଥିବାବେଳେ ଆଜି ଯାଏଁ କିଛି କରା ନଯାଇ 15 ଲକ୍ଷ ଉଠାଣ ସରିଯାଇଛି। ପୋଖରୀ ଚାରିପଟେ ସୁନ୍ଦର ଗଛ ସାଙ୍ଗକୁ ପଥର ପିଚ୍ କରିବା, ଲାଇଟ୍ ଲଗାଇବା କିଛି ହୋଇନାହିଁ। ଏହାକୁ ବିରୋଧ କରି ଗାଁର ଆଇନଜୀବୀ ସୁଶାନ୍ତ କୁମାର ମଲ୍ଲିକ ଏନେଇ ଲୋକାୟୁକ୍ତରେ ମାମଲା ଦାୟର କରିଛନ୍ତି। ବିଡିଓ, ଯନ୍ତ୍ରୀ, ପଞ୍ଚାୟତ ଅଧିକାରୀ, ସରପଞ୍ଚଙ୍କ ସମେତ ପୂର୍ବତନ ସରପଞ୍ଚଙ୍କୁ ଏଥିରେ ପକ୍ଷ କରାଯାଇଛି। ଗ୍ରାମରେ କିଛି ପୋଖରୀ ନଥାଇ ମିଛରେ ଟଙ୍କା ଉଠାଣ ହେଉଥିବା ନେଇ ଅଭିଯୋଗ ହୋଇଛି। ନିଆଁ ଲାଗି ଘର ଜଳିଯିବା ପରେ ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲେ ରଶ୍ଦି ଗାଁର ଶ୍ରୀ ଶନିଶ୍ଚର ଟେମ୍ପଲ ଟ୍ରଷ୍ଟର ଯୁବଗୋଷ୍ଠୀ। ସର୍ଟ ସର୍କିଟ୍ ଯୋଗୁଁ କୃଷ୍ଣପ୍ରସାଦ ବ୍ଲକ ବାଲିପାଟପୁର ଗାଁର 6 ବଖରା ଘର ସମ୍ପୂର୍ଣ୍ଣ ଜଳି ଧ୍ୱଂସ ହୋଇଯାଇଥିଲା। ନିଆଁରେ ଘର ଜଳିଯିବା ସହ ଘର ଭିତରେ ରଖାଯାଇଥିବା ଧାନ ଓ ଅନ୍ୟ ଆସବାବପତ୍ର ବି ପୋଡ଼ି ପାଉଁଶ ହୋଇଯାଇଥିଲା।
ଯାହାଫଳରେ ଅସହାୟ ଅବସ୍ଥାରେ ଖୋଲା ଆକାଶ ତଳେ ପଡ଼ି ରହିଥିଲେ ଅଗ୍ନିବିପନ୍ନ। ଏନେଇ ଖବର ପ୍ରସାରଣ ପରେ ରସିଦ ଗାଁର ଯୁବଗୋଷ୍ଠୀ ମିଶି ଅଗ୍ନିବିପନ୍ନଙ୍କୁ ସାହାଯ୍ୟ କରିଛନ୍ତି। ଘଟଣାସ୍ଥଳକୁ ଯାଇ ଚାଉଳ, ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ମାତିଛନ୍ତି ବାଘଛାଲ ସ୍ମଗଲର। ଦୁଇଟି କଲରାପତରିଆ ବାଘଛାଲ ଜବତ। ଏସ୍ଟିଏଫ୍ ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ଏହି ବାଘଛାଲ ଜବତ କରିଛି। ବାଘଛାଲ ବିକ୍ରି ଅଭିଯୋଗରେ ଜଣକୁ ଗିରଫ କରିଛି ଏସ୍ଟିଏଫ୍। ତେବେ ବାଘକୁ କେଉଁ ଜଙ୍ଗଲରୁ ଶିକାର କରାଯାଇଛି, ତାର ଛାଲ କେଉଁଠି ବିକ୍ରି କରାଯାଇଥାନ୍ତା, ସେ ନେଇ ଖୋଳତାଡ଼ କରୁଛି ଏସ୍ଟିଏଫ୍। ଦନ୍ତାହାତୀ ଆକ୍ରମଣରେ ଯୁବକ ମୃତ। ବାଇକ୍ରେ ଯାଉଥିବା ଯୁବକଙ୍କୁ ଟାଣି ଆଣି ଦଳିଦେଲା ଦନ୍ତା। ମୃତକ ହେଉଛନ୍ତି କେନ୍ଦୁଝର ଆକୁଳ ପଞ୍ଚାୟତ ମଲଣ୍ଡା ଗାଁର ମଦନ ନାୟକ। କେନ୍ଦୁଝର ବନଖଣ୍ଡ ତୋଲକଇ ରେଞ୍ଜ ଅନ୍ତର୍ଗତ ପୁରୁଷୋତ୍ତମପୁର ଗାଁର ଚାରିଜଣିଆ ହାତୀ ପଲ, ଯାହାକି ନିକଟରେ ଏହି ଗାଁର ଚାରିଜଣ ଲୋକ ଏହି ଦନ୍ତା ହାତୀ ହାବୁଡ଼ରେ ପଡ଼ିଥିଲେ। ଆଜି ସକାଳ 8ଟା ସମୟରେ ତିନି ଜଣ ସାଙ୍ଗ ମିଶି ଗୋଟିଏ ବାଇକ୍ରେ ଯାଉଥିଲେ। ଆଉ ହଠାତ୍ ବନ୍ଧନଝରି ସଂରକ୍ଷିତ ଜଙ୍ଗଲର ଚାରିକଣିଆଠାରେ ହଠାତ୍ ଜଙ୍ଗଲରୁ ବାହାରି ରାସ୍ତାକୁ ମାଡ଼ି ଆସିଥିଲେ ଦନ୍ତା ହାତୀ। ବାଇକ୍ରେ ବସିଥିବା ମଦନ ନାୟକକୁ ଶୁଣ୍ଢରେ ଟାଣି ନେଇ ଭୂଇଁରେ କଚାଡ଼ି ଅତି ବୀଭତ୍ସ ଭାବେ ମାରିଦେଇଛି ଦନ୍ତା। ଆଠଗଡ଼ ଧବଳେଶ୍ୱର ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼। କାର୍ତ୍ତିକ ମାସ ଶେଷ ସୋମବାର ହୋଇଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି। ଭିଡ଼ର ସୁଯୋଗ ନେଇ ମନ୍ଦିର ପରିସରରେ ମାତିଛନ୍ତି ଲୁଟେରା। ପୂଜା ପାଇଁ ଆସିଥିବା ଦୁଇ ଜଣ ମହିଳା ଶ୍ରଦ୍ଧାଳୁଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଛନ୍ତି। ଭିଡ଼ ଭିତରେ ଚେନ୍ ଛିଣ୍ଡାଇ ଖସି ଯାଇଛନ୍ତି ଦୁର୍ବୃତ୍ତ। ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଚାଲିଛି ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2023। ନଭେମ୍ବର 14ରୁ ଆରମ୍ଭ ହୋଇଥିବା ଏହି ମେଳା 27 ତାରିଖ ଯାଏଁ ଚାଲିବ। ଏହି ମେଳାର ଅନ୍ୟତମ ଆକର୍ଷଣ ହେଉଛି ଓଡ଼ିଶା ପାଭିଲିୟନ। ପ୍ରାଚୀନ ଉତ୍କଳୀୟ ସମୃଦ୍ଧ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବୋଇତ ଏବଂ ଓଡ଼ିଶାର କଳା ଭାସ୍କର୍ଯ୍ୟର ପ୍ରତୀକ କୋଣାର୍କ ଚକ ପାଭିଲିୟନର ଶୋଭା ବଢ଼ାଉଛି। ଚଳିତ ବର୍ଷ ଭାରତ ଅନ୍ତର୍ଜାତୀୟ ମେଳାର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍, ୟୁନାଇଟେଡ୍ ବାଇ ଟ୍ରେଡ୍ ତଥା ବାଣିଜ୍ୟ ମାଧ୍ୟମରେ ଏକତା। ଏହି ଥିମ୍ ଓଡ଼ିଶା ପାଭିଲିୟନରେ ସୁନ୍ଦର ଭାବରେ ପ୍ରତିଫଳିତ ହୋଇଛି। ପାଭିଲିୟନ ମଧ୍ୟଭାଗରେ ସୁସଜ୍ଜିତ ବୋଇତ ଉପରେ ପାରମ୍ପରିକ ହସ୍ତତନ୍ତ ଓ ହସ୍ତକଳାର ପ୍ରଦର୍ଶନ କରାଯାଇଛି। ସେହିପରି ଓଡ଼ିଶାର ଆଦିବାସୀ ଜୀବନ, କଳା, ସଂସ୍କୃତି ସହିତ ଏମ୍ଏସ୍ଏମ୍ଇ ଏବଂ ଓଡ଼ିଶା ପର୍ଯ୍ୟଟନର ଆକର୍ଷଣ ଓଡ଼ିଶା ପାଭିଲିୟନକୁ ସମୃଦ୍ଧ କରିଛି। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ତତ୍ତ୍ୱାବଧାନରେ ପ୍ରସ୍ତୁତ ଓଡ଼ିଶା ପାଭିଲିୟନରେ ଚଳିତ ବର୍ଷ 7ଟି ବିଭାଗ ଏବଂ ବିଭିନ୍ନ ସହଯୋଗୀ ସଂସ୍ଥା ଅଧୀନରେ ମୋଟ 24ଟି ଷ୍ଟଲ୍ ସ୍ଥାନ ପାଇଛି। ଏହା ମଧ୍ୟରେ ରହିଛି ଓଡ଼ିଶାର ବିଭିନ୍ନ ଆକର୍ଷଣୀୟ ହସ୍ତତନ୍ତ, ବୟନଶିଳ୍ପ, ହସ୍ତକଳା, ଓର୍ମାସ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ଘରକରଣା ସାଜସଜ୍ଜା ସାମଗ୍ରୀ। ଏଥିସହିତ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ଏବଂ ମିଲେଟ୍ ମିଶନ ଅଧୀନରେ ଓଡ଼ିଶାର ପୁଷ୍ଟି ଶସ୍ୟ ଏଥିରେ ସାମିଲ କରାଯାଇଛି। ଛଟ୍ ପୂଜାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସୋମବାର ସକାଳୁ ସମ୍ବଲପୁର ଷ୍ଟେସନ ଓହ୍ଲାଇ ନିକଟରେ ହେଉଥିବା ଛଟ୍ ପୂଜାରେ ଯୋଗ ଦେଇଥିଲେ। ବରେଇପାଲି ଆଉ ମନ୍ଦଲିଆଠାରେ ଛଟ୍ ପୂଜା ଚାଲିଥିବା ବେଳେ ବିହାରୀ ସମ୍ପ୍ରଦାୟର ମହିଳାମାନେ ଏକାଠି ହୋଇ ପୂଜାର୍ଚ୍ଚନା କରୁଥିଲେ। ପୂଜାସ୍ଥଳରେ କେନ୍ଦ୍ରମନ୍ତ୍ରୀ ସାମିଲ ହେବା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଭଦ୍ରକ ନୂଆବଜାର ସ୍ଥିତ ବିଦ୍ୟା ଭାରତୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୂତନ ଗୃହ ଉଦ୍ଘାଟିତ ହୋଇଛି। ଏହି ଅବସରରେ ୱାଇଲ୍ଡ ଷ୍ଟୋନ୍ର ସିଇଓ ନରେନ୍ଦ୍ର କୁମାର ଦାଗା ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ। କ୍ୟାନ୍ସରରେ ନରେନ୍ଦ୍ରଙ୍କ ପୁଅର ମୃତ୍ୟୁ ହେବା ପରେ ଶିକ୍ଷା କ୍ଷେତ୍ରରେ କେମିତି ଉନ୍ନତି ଘଟିବ, ଏହା ଉପରେ ସେ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ସମାଜରେ ଅବହେଳିତ ବିଦ୍ୟାଳୟଗୁଡ଼ିକୁ ସହଯୋଗର ହାତ ବଢ଼ାଇ ଚର୍ଚ୍ଚାରେ ୱାଇଲ୍ଡ ଷ୍ଟୋନ୍ର ସିଇଓ ନରେନ୍ଦ୍ର କୁମାର ଦାଗା। ବିଜେପି ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ସମଗ୍ର ରାଜ୍ୟର 314 ବ୍ଲକରେ ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ବ୍ଲକ ଘେରାଉ ଚାଲିଛି। ଏହି କ୍ରମରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ବେଗୁନିଆ ଓ ବୋଲଗଡ଼ ବ୍ଲକ ଘେରାଉ କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବି ବିଜେପି ପକ୍ଷରୁ ମାର୍ଶାଘାଇ ବ୍ଲକ ଘେରାଉ କରାଯାଇଛି। ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧକୁ ବିରୋଧ କରି ଘେରାଉ କରିଛି ବିଜେପି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ଷାଣ୍ମାସିକ ପରୀକ୍ଷାରେ ପ୍ରଭୁ ଶ୍ରୀରାମ ଏକ କାଳ୍ପନିକ ଚରିତ୍ର ତଥା ଅଯୋଧ୍ୟା ଏକ କାଳ୍ପନିକ ନଗରୀ ରୂପେ ଚିତ୍ରଣ କରାଯିବା ପ୍ରସଙ୍ଗକୁ ବିରୋଧ କରିଛି ହିନ୍ଦୁ ଜାଗରଣ ମଞ୍ଚ। ପିଲାଙ୍କ ମନରେ ଧର୍ମ ପ୍ରତି କୁସଂସ୍କାର ବିସ୍ତାର କରିବାକୁ ଅପଚେଷ୍ଟା କରାଯାଉଥିବା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଯେଭଳି ଏହାର ପୁନରାବୃତ୍ତି ନ ହୁଏ, ସେ ନେଇ ଚେତାବନୀ ଦେଇଛନ୍ତି। ଚାଷୀଙ୍କ ଋଣ ଛାଡ଼ କରିବାକୁ ନେଇ ପୁଣି ମଞ୍ଚରେ ସ୍ୱର ଉଠାଇଲେ ଜୟପୁର ବିଧାୟକ ତାରା ବାହିନୀପତି। ଯେଉଁ ପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରିନି, ସେ ପର୍ଯ୍ୟନ୍ତ ସରକାର ଚାଷୀଙ୍କୁ ସହଯୋଗ କରିବା ଆବଶ୍ୟକ। ସେପଟେ ପୂର୍ବତନ ବିଜେଡି ଜିଲ୍ଲା ସଭାପତି ତଥା ବର୍ତ୍ତମାନ କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି କହିଲେ, ରାଜ୍ୟ ସରକାର ଏହା ଉପରେ କରୁଛନ୍ତି ବିଚାର।
କାର୍ତ୍ତିକର ଶେଷ ସୋମବାର ଗୋପାଷ୍ଟମୀ ଅବସରରେ କରାଗଲା ଗୋପୂଜନ। ଜୟପୁର ସହରର ପାରାବେଡ଼ା ସ୍ଥିତ ଶ୍ରୀରାମ କଲୋନୀରେ ଅବହେଳିତ ଗାଈଗୋରୁଙ୍କୁ ହୋମଯଜ୍ଞ କରାଯାଇ ପୂଜା କରାଯାଇଛି। ସହରର କିଛି ବୁଦ୍ଧିଜୀବୀମାନେ ନିଜସ୍ୱ ଅନୁଦାନରେ ଏହି ସେବା କରିଆସୁଛନ୍ତି।